ଏବେ ଏକ ଖୁସି ଖବର ଶୁଣିବାକୁ ମିଳିଛି। ଶତକ ବୀର ଟିମ୍ ଇଣ୍ଡିଆର ହିରୋ ଶୁଭମନ ଗିଲକୁ ଦେଖା କରିବାକୁ ପଡିଆରେ ପହଞ୍ଚିଲେ ସାରା ତେନ୍ଦୁଲକର। ଏହା ଦେଖି ଫ୍ୟାନ୍ସ ମାନେ ବି ହେଇଗଲେ ଖୁସି। ଏହି ମ୍ୟାଚରେ ନିଜେ ସଚିନ ତେନ୍ଦୁଲକର ପ୍ରଶଂସା କରିଥିଲେ ଶୁଭମନ ଗିଲଙ୍କର। ତ ଫ୍ରେଣ୍ଡସ୍, ଆଜିର ଖବରରେ ଆମେ ଜାଣିବା ମ୍ୟାଚ ପରେ ଗିଲ୍ ଏବଂ ସାରା ତେନ୍ଦୁଲକର କୋଉଠି ମିଶିଲେ ଏବଂ ପଡିଆରେ ତାଙ୍କର କଣ କଥାବାର୍ତ୍ତା ଚାଲିଥିଲା ଏବଂ ସଚିନ ଏ କଥା ଶୁଣିବା ପରେ କଣ ତାଙ୍କର ମନ୍ତବ୍ୟ ଦେଇଛନ୍ତି, ସଚିନ ତେନ୍ଦୁଲକର ଖୁସିରେ କଣ କହିଛନ୍ତି ଗିଲକୁ, ସବୁ ଜାଣିବା ଆମର ଭିଡିଓରେ। ଭିଡିଓଟି ଆରମ୍ଭ କରିବା ପୂର୍ବରୁ ଆମ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ତୃତୀୟ ଟି20ରେ ଭାରତ ଟସ୍ ଜିତିବା ପରେ ଭାରତ ପାଖରେ ଅନ୍ୟ କିଛି ବିକଳ୍ପ ନଥିଲା। ତ ଭାରତ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଏହାପରେ ଶୁଭମନ ଗିଲ୍ ଟିମ୍ ଇଣ୍ଡିଆର ଦାୟିତ୍ୱ ଭାର ନିଜ କାନ୍ଧକୁ ନେଇଯାଇଥିଲେ। ତାପରେ ଶୁଭମନ ଗିଲ୍ ଧୂଆଁଧାର ବ୍ୟାଟିଂ କରି ପ୍ରଥମେ ଅର୍ଦ୍ଧଶତକ ଏବଂ ତାପରେ 54 ବଲରେ ଶତକ ହାସଲ କରି କ୍ରିକେଟ ଇତିହାସରେ ତାଙ୍କ ନାମକୁ ସୁନେଲି ଅକ୍ଷରରେ ଲିପିବଦ୍ଧ କରିଦେଇଛନ୍ତି। ତିନୋଟି ଯାକ ଫର୍ମାଟରେ ଶତକ ମାରିବାର ସବୁଠୁ କମ ବୟସ୍କ ଖେଳାଳି ମଧ୍ୟ ସେ ହେଇଯାଇଛନ୍ତି। ଫ୍ରେଣ୍ଡସ୍, ଗିଲ୍ ଧୂଆଁଧାର ବ୍ୟାଟିଂ କରି ନ୍ୟୁଜିଲାଣ୍ଡର ବୋଲର ମାନଙ୍କୁ କନ୍ଦେଇ ଦେଇଥିଲେ। ସେ 63 ବଲରୁ 12ଟି ସୁନ୍ଦର ଚାରି ଏବଂ ସାତଟି ବିଶାଳ ଛକା ମାରି 126 ରନ୍ କରି ମ୍ୟାଚରେ ଶୁଭମନ ଗିଲ୍ ମ୍ୟାନ୍ the match ପାଇଥିଲେ। ତ ଏତିକି ନୁହଁ ବନ୍ଧୁଗଣ, ଶୁଭମନ ଗିଲ୍ ଯେତେବେଳେ ଶତକ କରିସାରିଥିଲେ, ପଡିଆ ମଝିରେ ସଚିନ ମଧ୍ୟ ଖେଳ ଦେଖୁଥିଲେ। ସେଇ ଟାଇମରେ ଶୁଭମନ ଗିଲ୍ ତାଙ୍କୁ ନଇଁକି ନମସ୍କାର ମଧ୍ୟ କରିଥିଲେ। ଏହା ମଧ୍ୟ ଖବର ଆସୁଛି, ସଚିନଙ୍କ ସହିତ ତାଙ୍କ ଝିଅ ସାରା ତେନ୍ଦୁଲକର ମ୍ୟାଚ୍ ଦେଖିବାକୁ ଯାଇଥିଲେ ଏବଂ ମ୍ୟାଚ୍ ସରିବା ପରେ ସାରା ତେନ୍ଦୁଲକର ଶୁଭମନଙ୍କ ସହିତ ଦେଖା କରିଛନ୍ତି। ଏହି ଖବର ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।